ଆମେ କୌଣସି ପ୍ରଚାର ପ୍ରସାରରେ ବିଶ୍ୱାସ କରୁନା। ତାର ଉଦାହରଣ, ପ୍ରଥମେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଲୋକମାନେ ଯାଆନ୍ତି, ଅରୁଣ ଖମ୍ବକୁ ଦର୍ଶନ କରନ୍ତି। ଆପଣଙ୍କ ସମ୍ମୁଖରେ ଯଦି କ୍ୟାମେରା ବୁଲେଇବେ, ଜଳ ଜଳ କରି ଦେଖାଯାଉଛି। ଆଗେ ନବୀନ ପଟ୍ଟନାୟକଙ୍କୁ ଆମେ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ। ଏଇଟା କେତେ ଦୂର ସଂସ୍କାର ପ୍ରବଣ କାର୍ଯ୍ୟ, ତାକୁ ଲୋକମାନେ ବିଚାର କରିବେ। ଜଗନ୍ନାଥକୁ ଦର୍ଶନ କରିବା ପାଇଁ କେଉଁ ଚିରାଚରିତ ଅବାହିତ କାଳରୁ ଚାରି ଦ୍ୱାର ଥିଲା, ସେଥିମଧ୍ୟରୁ ତିନି ଦ୍ୱାରକୁ ବନ୍ଦ କରାଯାଇ ଗୋଟିଏ ଦ୍ୱାରକୁ ବର୍ତ୍ତମାନ ଖୋଲାଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ରତ୍ନଭଣ୍ଡାରର ଚାବି ଖୋଲୁନାହାନ୍ତି। କ'ଣ ତାର ଉଦ୍ଦେଶ୍ୟ ସରକାର ଜାଣିଛନ୍ତି। ଦୀର୍ଘ ଦିନର ସରକାର, କ'ଣ ତା ଭିତରେ ଉଦ୍ଦେଶ୍ୟ ପ୍ରତିହତ ରହିଛି। ଏବଂ କଂଗ୍ରେସ ଦାବି କରୁଛି ଫେରାଇ ଦିଆଯିବ, ସରକାର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକ୍ରମ ହାତକୁ ସରକାର ନେଇନାହାନ୍ତି। ବହୁତ ସମୟରେ ସରକାର କୋର୍ଟ ଆଦେଶକୁ ମଧ୍ୟ ଅବମାନନା କରୁଥିବାର ନଜରକୁ ଆସିଛି। ଏବଂ ବେଦାନ୍ତକୁ ଯେଉଁ ଜମି ଯେତେବେଳେ ବିଜେପି ଆଉ ବିଜେଡ଼ି ସରକାର ମିଳିତ ଭାବେ ରାଜ୍ୟର ଶାସନ କରୁଥିଲେ, ଶିଳ୍ପାୟନ ନାଁରେ ତାକୁ ଯେଉଁ ଜମିକୁ ମାଛ ଶାଗ ଦରରେ ଦେଇ ଦେଇଥିଲେ, ତାର ଫେରସ୍ତ ଦାବି। ଯେହେତୁ ଜଗନ୍ନାଥଙ୍କର ଭାବନା ସହିତ ଆମେମାନେ ଜଡ଼ିତ, ଲୋକମାନେ ଜଗନ୍ନାଥଙ୍କ ଭାବନାକୁ ନେଇ ଏ ରାଜ୍ୟ କ'ଣ ସାରା ବିଶ୍ୱବାସୀ ପରିଚାଳିତ। ସରକାର ତାକୁ ନେଇ ରାଜନୀତିକରଣ କରିବା ପାଇଁ ନିଜର ଫଟୋ ମାରି ଲୋକଙ୍କୁ ଦର୍ଶନ ଦେଉଥିଲା ବେଳେ ସଂକୀର୍ତ୍ତନ ମାଧ୍ୟମରେ ସଚେତନ କରିବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ଗ୍ରହଣ କରିଛି। ସେଥିପାଇଁ ଆଜି ସଂକୀର୍ତ୍ତନ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦିଆଯାଉଛି, ସତର୍କ କରି ଦିଆଯାଉଛି ଯେ ଲୋକଙ୍କ ଧାର୍ମିକ ଭାବନା ଉପରେ କୁଠାରଘାତ ନ କରାଯାଉ। ଇଏ ଯେଉଁ କାର୍ଯ୍ୟକ୍ରମ ସବୁ ବିଭିନ୍ନ 5T ଆଳରେ ଚାଲିଛି, ମନ୍ଦିର ମରାମତି ଠାରୁ ମସଜିଦ୍ ମରାମତି ପର୍ଯ୍ୟନ୍ତ, ଇଏ ହେଉଛି ଓଡ଼ିଶା ରାଜ୍ୟବାସୀଙ୍କର ଅର୍ଥ। ତାକୁ ନେଇ ଆମେ ଦଳୀୟ କାର୍ଯ୍ୟରେ ନିୟୋଜିତ କରି ଫଟୋ ମାରି ପ୍ରଚାର କରିବା କେତେ ଦୂର ସମୀଚୀନ, ଲୋକ ତାକୁ ବିଚାର।
ଏକଥା ଜଗତର ନାଥ ଜଗନ୍ନାଥ, ସେ ଓଡ଼ିଆ ଜାତିର ଗର୍ବ, ମାନ, ଅଭିମାନ ସବୁକିଛି ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ପାଇଁ ଆଜି କୌଣସି ଏକ ରାଜନୈତିକ ଦଳ ଆଜି ରାଜରାସ୍ତାକୁ ଆସିବାକୁ ପଡ଼ିଲା। ଆପଣମାନେ ଦେଖନ୍ତୁ, ଆମେ ଯେଉଁ କିଛି ଜିନିଷ ମୁଦ୍ଦାକୁ ଆମେ ତା ଆଧାର କରିକି ଯେଉଁ ସଂକୀର୍ତ୍ତନ ସମାବେଶ କରିଛୁ, ବିଗତ ଦିନରେ କିଛି ଦିନ ପୂର୍ବରୁ ପ୍ରଦେଶ କଂଗ୍ରେସର ସଭାପତି ଆଉ ବିଭିନ୍ନ ନେତୃବୃନ୍ଦ ଯାଇକି ଏ ଯେଉଁ ଶ୍ରୀମନ୍ଦିରର ପ୍ରଶାସନକୁ ଦେଇଥିଲେ ଯେ ଯେଉଁ ଚାରି ଦ୍ୱାର, ବର୍ତ୍ତମାନ ଯେଉଁ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାର ବନ୍ଦ ଅଛି, ଆପଣ ଚାରିଟି ଦ୍ୱାର ଭକ୍ତମାନଙ୍କୁ ଯିବାମାନଙ୍କୁ ଦିଅନ୍ତୁ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯାଏ ସରକାର ତାପରେ କୌଣସି ବିଚାର କଲେ ନାହିଁ, ତାପରେ ରାଜନୀତି କଲେ। ସେ ଜାଣିନାହାନ୍ତି ଏ ଜଗନ୍ନାଥ ମନ୍ଦିରର ଚାରିଦ୍ୱାରର ଚାରୋଟି ଦିଗ ତାର ମାନେ ମହତ୍ତ୍ୱ ବି ଅଲଗା ଅଛି। କେଉଁଠି ଧର୍ମ, କର୍ମ, କାମ, ମୋକ୍ଷ, ଏ ଚାରୋଟି ଦ୍ୱାର ଅଛି। ତେଣୁ ଜଗନ୍ନାଥଙ୍କ ସଂସ୍କୃତିକୁ ଇଏ ସରକାର ବୁଝିପାରୁନାହାନ୍ତି। ଇଏ ଗୋଟେ ଦାବିପତ୍ର ଥିଲା। ଦ୍ୱିତୀୟ କଥା ହେଲା, ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ରତ୍ନ ଭଣ୍ଡାର ଅଛି, ତାର ମରାମତି, ତାର ଗଣତି କରିବା ପାଇଁ ବହୁତ ଦିନରୁ ଦାବି ଅଛି, ତାକୁ ମଧ୍ୟ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଏ ନିକଟରେ ବେଦାନ୍ତକୁ ଶ୍ରୀ ଜଗନ୍ନାଥଙ୍କ ଜମିକୁ ସେ ଗୋଟେ ତୁଚ୍ଛ ମୂଲ୍ୟରେ ସରକାର ତାକୁ ବେଦାନ୍ତକୁ ହସ୍ତାନ୍ତର କରିଛନ୍ତି। ତାକୁ କଂଗ୍ରେସ ଦଳ ଦାବି କରୁଛି, ସେ ବେଦାନ୍ତକୁ ଦେଇଥିବା ଜମିକୁ ପୁଣି ଆଉ ଥରେ ଫେରାଇ ନିଆଯାଉ। ଇଏ ଆମର
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସଂକୀର୍ତ୍ତନ ମାଧ୍ୟମରେ ଏ ପ୍ରତିବାଦ ସଭାର ଆୟୋଜନ କରାଯାଉଛି। ଆଜି ବାସୁଦେବପୁର ବ୍ଲକରେ ଆମେ ଆମର ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଏହି ସଂକୀର୍ତ୍ତନ ସଭା ମାଧ୍ୟମରେ ଏ ଯେଉଁ ଜଗନ୍ନାଥଙ୍କର ମହାପ୍ରଭୁ ଯେ 4.5 କୋଟି ଓଡ଼ିଆଙ୍କର ମୂଳପିଣ୍ଡ, ଯାହାର 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ, ତାକୁ କେମିତି ତାର ବିଶ୍ୱାସକୁ ଏ ସରକାର କେମିତି ପ୍ରତିହତ କରୁଛି, ସେଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ ଯେ ଜଗନ୍ନାଥ ମନ୍ଦିରର ଯେଉଁ ରତ୍ନଭଣ୍ଡାର ଅଛି, ତାକୁ ଦୀର୍ଘ ଦିନ ଧରି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ବନ୍ଦ କରାହେଇକି ରଖାଯାଇଛି। ଆମକୁ ଜଣାଯାଉଛି ଯେ ଏଥିରୁ ଯେ ଡାଲା ମେ କିଛି କାଲା ହେ, ଆ ଭିତରେ କିଛି କାଲା ଅଛି, ନହେଲେ ନାହିଁ କାହିଁକି ଏମାନେ ଡରୁଛନ୍ତି ଏ ରତ୍ନ ମନ୍ଦିର ଖୋଲିବା ପାଇଁ? ତେଣୁ ଆମେ ପ୍ରତିବାଦ କରୁଛୁ ଯେ ଏ ରତ୍ନ ମନ୍ଦିରକୁ ଶୀଘ୍ର ଖୋଲାଯାଉ, ଆ ମଧ୍ୟରେ କେତେ ରତ୍ନ ଅଛି, ସବୁ ଜିନିଷ ଅଛି, ତାକୁ ହିସାବ କରାଯାଉ ଏବଂ ଏହାକୁ ମରାମତି କରାଯାଉ। ଦ୍ୱିତୀୟରେ ଆମର ଯେଉଁ ଜଗନ୍ନାଥଙ୍କର ଜମି ଅଛି, ତାକୁ ଯେଉଁ ବେଦାନ୍ତ କମ୍ପାନୀ ଅଧିଗ୍ରହଣ କରିଛି, ତାକୁ କେମିତି ଫେରସ୍ତ ଆସିବ, ସେଥିପାଇଁ ଏ ସରକାର ତତ୍ପର ହେଉ। ତୃତୀୟରେ ଜଗନ୍ନାଥଙ୍କର ବିଭିନ୍ନ ଚାରିଦ୍ୱାର ଯେଉଁ ଅଛି, ସେ ଚାରିଦ୍ୱାର ମଧ୍ୟ ଖୋଲାଯାଉ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା ସୁବିଧା ହେବ। ତେଣୁ ଏଥିପାଇଁ ଆମେ ସରକାରଙ୍କୁ ସଚେତନ କରୁଛୁ ଯେ ସେ ଏ କାର୍ଯ୍ୟକ୍ରମକୁ ଯଥାଶୀଘ୍ର ଆନନ୍ଦ ସହକାରେ ନେଇ ପ୍ରତିହତ ଆମକୁ ନ୍ୟାୟ ଦିଅନ୍ତୁ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ବଜାୟ ରଖନ୍ତୁ।